Hello everyone, welcome to ePathshala. ମୁଁ ରିତେଶ। ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରିର ଏକ୍ସରସାଇଜ 6A କୁ, ଆଣ୍ଡ ଆଜି ଆମେ କ୍ୱେଶ୍ଚନ ନମ୍ବର 8 କୁ ସଲ୍ଭ କରିବା। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ୟେସ୍, epathshala.xyz ହେଉଛି ଆମ ୱେବସାଇଟ୍ର ନାଁ। ଏଇ ୱେବସାଇଟ୍ରେ ଆମେମାନେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜ୍ର ଥିଓରି ନୋଟ୍, ସଲ୍ୟୁସନ୍ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍ ବି ଅପଲୋଡ୍ କରୁଛୁ। ସୋ ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ କ୍ୱେଶ୍ଚନ ନମ୍ବର 8କୁ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 8ରେ ଆମକୁ କ'ଣ କହିଲେ ଦେଖ, ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁଟି ଏ ଓ ବି ବିନ୍ଦୁ ଠାରୁ ସମାନ ଦୂରତାରେ ବା ସମଦୂରବର୍ତ୍ତୀ ରହିବ। ଦେଖ, ସି ର କୋଅର୍ଡିନେଟ୍ ଦେଇଛି ଆମକୁ x 3, ଆଉ ଏ ର କୋଅର୍ଡିନେଟ୍ 2 4, ଆଉ ବି ର କୋଅର୍ଡିନେଟ୍ 3 5 ଦେଇଛି। ତ ଆମକୁ ବେସିକାଲି ଡିଟରମାଇନ୍ କରିବାର ଅଛି ଏକ୍ସ ର କେଉଁ ଭ୍ୟାଲ୍ୟୁ ପାଇଁ CA will be equal to CB, ମାନେ ସି ଏ ର ଡିଷ୍ଟାନ୍ସ ସି ବି ର ଡିଷ୍ଟାନ୍ସ ଠାରୁ ସମାନ ହେବ, ହଁ କି ନାହିଁ? ବା CA equal to CB ଯଦି ହେଉଛି, ତାହେଲେ ମୁଁ କହିପାରିବି ସି ଏ ର ସ୍କୋୟାର ଇକ୍ୱାଲ୍ ଟୁ ସି ବି ର ସ୍କୋୟାର ହେବ, ହଁ କି ନାହିଁ? ଆମମାନେ ଉପପାଦ୍ୟ 1ରେ କ'ଣ ଡିସ୍କସନ୍ କରିଛନ୍ତି? ଦୁଇଟା ବିନ୍ଦୁ ଭିତରେ ଦୂରତା କ'ଣ? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସ ତାର ସ୍କୋୟାର ର ସ୍କୋୟାର ରୁଟ୍ ହେଇଥାଏ, ହଁ କି ନାହିଁ? ଯଦି ଦୁଇଟା ବିନ୍ଦୁ ଭିତରେ ଡିଷ୍ଟାନ୍ସ ର ସ୍କୋୟାରକୁ ଆମେ ଫାଇଣ୍ଡ ଆଉଟ୍ କରିବା, ମାନେ P1 P2 ର ସ୍କୋୟାରକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ଏ ହେଇଯିବ ଏକ୍ସ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର। ଏଠି କ'ଣ ସ୍କୋୟାର ରୁଟ୍ଟା ହଟିଯିବ, ଠିକ୍ ଅଛି ନା? ତ ଗିଭେନ୍ କ'ଣ ଦେଇଛି? ସି ର ସ୍କୋୟାର ଇକ୍ୱାଲ୍ ଟୁ ସି ବି ର ସ୍କୋୟାର। ତାହେଲେ ସି ର ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ସି ର ଡିଷ୍ଟାନ୍ସ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ଫାର୍ଷ୍ଟ ଆସିଯିବ ଏକ୍ସ କୋଅର୍ଡିନେଟର ଡିଫରେନ୍ସ, ମାନେ 2 ମାଇନସ୍ ଏକ୍ସ ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ର ସ୍କୋୟାର, କରେକ୍ଟ? ସି ବି ର ଡିଷ୍ଟାନ୍ସ ଯଦି ଫାଇଣ୍ଡ ଆଉଟ୍ କରିବା, ସେ କ'ଣ ଆସିଯିବ? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ମାନେ 3 ମାଇନସ୍ ଏକ୍ସ ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 ର ସ୍କୋୟାର, କରେକ୍ଟ? ତ 2 ମାଇନସ୍ ଏକ୍ସ ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ହେଇଯିବ 1, 1 ର ସ୍କୋୟାର, ଆଉ 3 ମାଇନସ୍ ଏକ୍ସ ର ସ୍କୋୟାର ପ୍ଲସ୍ 5 ମାଇନସ୍ 3 ହେଇଯିବ 2, ତ 2 ର ସ୍କୋୟାର। ଦେଖ, 2 ମାଇନସ୍ ଏକ୍ସ ର ସ୍କୋୟାରକୁ ଯଦି ଆମେ ଏକ୍ସପାଣ୍ଡ କରିବା, ଆସିଯିବ 4 plus x square minus 4 x plus 1 ର ସ୍କୋୟାର ହେଇଯିବ 1। 3 ମାଇନସ୍ ଏକ୍ସ ର ସ୍କୋୟାରକୁ ଯଦି ଆମେ ଏକ୍ସପାଣ୍ଡ କରିବା, ଆସିଯିବ 9 plus x square minus 6 x plus 2 ର ସ୍କୋୟାର ଆସିଯିବ 4। ଏଥିରେ ଦେଖ, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କ୍ୟାନସେଲ୍ ଆଉଟ୍ ହେଉଛନ୍ତି। ସିମ୍ପ୍ଲିଫାଏ କଲେ କ'ଣ ହେଇଯିବ ଦେଖ, 4 ପ୍ଲସ୍ 1 ହେଇଯାଉଛି 5, 5 minus 4 x equal to 9 4 ହେଇଯାଉଛି 13, 13 ମାଇନସ୍ 6 ଏକ୍ସ। ଏବେ ଯଦି ମାଇନସ୍ 6 ଏକ୍ସକୁ ଆମେ ଏପଟକୁ ନେଇ ଆସିବା ଆଉ 5କୁ ଏପଟକୁ ନେଇ ଆସିବା, କ'ଣ ହେଇଯିବ ଦେଖ, ମାଇନସ୍ 6 ଏକ୍ସଟା ଏପଟକୁ ଆସିଲେ ହେଇଯିବ plus 6 x, plus 6 x minus 4 x equal to 13, plus 5 ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 5। ତ 2x will be equal to 8, that implies x equal to 4. ବୁଝିହେଲା? ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। କୋଅର୍ଡିନେଟ୍ ଜୋମେଟ୍ରି ଏକ୍ସରସାଇଜ 6A ର ସଲ୍ୟୁସନ୍ ନାଁରେ ମୋର ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଓଡ଼ିଆରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.